କୋଉଠୁ ଆସୁଛନ୍ତି ଭାଇ? କାଦରିଆ। ସେ ଭାଇ କାଦରିଆ ଆସିଥିଲେ। ଲାଇନଟା କାଦରିଆ ଭାଇ ଆସୁଛନ୍ତି। ହଁ ଭାଇ, କଣ ବା ତରଭୁଜ ଗୋଦାମ ଯିଏ ଏତେ କିଣିବ ଆସିବେ ଏଠି। ଇଏ କେତେ ଟଙ୍କା ରେଟ୍ ଭାଇ? 10 ଟଙ୍କା ପିସ୍। ସାଇଡ୍ କରିଦେବେ ଏଠି ବାକି।
ବାଲେଶ୍ୱର ଜିଲ୍ଲା କଷାପଳ ମହାନ ଆସିକି ନେଇପାରିବେ।
ଆପଣ ଏତେ ଏଟା ବୈଶିଙ୍ଗା। ବୈଶିଙ୍ଗା ନାଇଁ? ତ ଆମର ଲୋକାଲ। ହଁ, ପାଖାପାଖି। ହଁ, ଚାଷ ସବୁ ସେଇଠି। ହଁ, ଆଉ ଭାଇ, ଇଏ କେତେ ରେଟ୍ ଅଛି ଭାଇ? 10 ଟଙ୍କା। ଇଏ ବି 10, ଇଏ ବି 10। ଇଏ ବଡ଼ ଅଛି।
କାଗଜ କାରଣ ଏଇ ଲେୟର ନେଇଯାଅ ଭାଇ, ଏଇ ଲେୟର ନେଇଯାଅ।
ଇଣ୍ଡିଆ ମ୍ୟାପ୍ ପୁରା ତିରଙ୍ଗା ପତାକା ଭଳିଆ ଟ୍ୟୁବଲାଇଟ୍ ଦିଆହେଇଛି।
ହଁ।
ଦେଖିପାରିବେ ବାଲେଶ୍ୱର ଜିଲ୍ଲା କଷାପଳି।
ହଁ। ଅନ୍ଧାର ଆସୁଛି ଲାଇଟ୍।
ପ୍ୟାଣ୍ଟ ଫ୍ୟାଣ୍ଟ କାଢ଼ି।
ବାଲି ପ୍ରବଳ ନାଇଁ?
ପ୍ରବଳ ବାଲି।
ରାତି ସାରା ଦୋକାନ ବସିବ ଏମିତି। ଏবার ରାତିର ବାରୁଣୀର ମାହୋଲ ପୁରା।
ମେଳା ବଜାର, ସକାଳକୁ ବାରୁଣୀ ମେଳା।
ହଁ, ବାପରେ, ବାଲିରେ କେମିତି କଣ ବସିବ? ରାତିରେ ପାଣି ପଳେଇ ଆସ। ତରଭୁଜ ଗୋଦାମ।
ତରଭୁଜ ନେଇପାରିବେ ଆସିକି ବାରୁଣୀ ଯାତ୍ରା ମେଳାରେ। ରାତିରେ ଦୋକାନ, ରାତିରେ ଦୃଶ୍ୟ।
ରାତିରେ ବାରୁଣୀ ରାତିରେ ଦୃଶ୍ୟ।
ଦେଖନ୍ତୁ।
ଇଏ ଆମର କମିଟି ନାଇଁ ଭାଇ? ଇଏ ଆମର କମିଟି।
କମିଟି କାହାରି କିଛି ପ୍ରୋବ୍ଲେମ୍ ହେଲା ଟିକେ ଆସିକି ଜଣାଇବେ।
ମନ୍ଦିର ଜାଣିଛ ଭାଇ, ନୂଆ ମନ୍ଦିର ଯୋଉ ହେଇଛି, ତା ସିଂହଦ୍ୱାର ଏଇଟା ଚାଲିଛି ତିଆରି। ଆଉ ଏ ଭିତରେ ଜଗନ୍ନାଥ ମନ୍ଦିର। ଆଉ ଦୋକାନଟା
କାଲି ସକାଳେ ଯେତେ ପାଣି ପିଇପାରେ, ସଫିସିଏଣ୍ଟ ପାଣି ମିଳିବ।
ଦୋକାନ ଏଇଠୁ ଆରମ୍ଭ ଚାଲିବ ପୁରା ବାହାରି ସମୁଦ୍ରକୁ ଆଉ ନାଇଁ। ଆମେ ଫ୍ରି ଅଛୁ, ବୁଲିବାକୁ ଆସୁଛୁ।
ବୁଲିବାକୁ।
ଯିଏ ଯାହା ଦୋକାନ ଫୋକାନ ଦେଇ ତାର ସିଏ ବ୍ୟସ୍ତ, ଟେନସନ୍, ଦୋକାନ ଫୋକାନ କେମିତି ଚାଲିବ।
ସେଠି ପ୍ରବଳ ଟେନସନ୍, କେମିତି ପାଣି ବହା ଚାଲିଛି ଏ ଦେଖନ୍ତୁ, କେତେ କଷ୍ଟ ସେମାନେ।
ଏ ବାପରେ, ସେ ବାଲିର ଚିରି ନେଇକି ବଡ଼ କଷ୍ଟ। ବାଲି ସେ କ'ଣ ଟେନସନ୍ ବାନ୍ଧା ହେଲାଣି, କ'ଣ ଚାଲିବ?
ସେଇଠି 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 ବଢ଼ିଆ ଦୃଶ୍ୟ ଅଛି। ସେ ଛୋଟ ଛୋଟ ପୁରା ନାଚୁଥିଲା। ହଁ, ଆଉ ଏଗୁଡ଼ା ତ ବଢ଼ିଆ ଭାଇ।
ତାର ବାରୁଣୀ ରାତିରେ ମଜା।
ଏ ହେଉଛି ରାତିର ଦୃଶ୍ୟ। ଜଗନ୍ନାଥ ମନ୍ଦିର ପାଖକୁ ଆସିଥିଲେ ବୁଲିବା ପାଇଁ, ରାତିରେ ଦୃଶ୍ୟ ଦେଖନ୍ତୁ। ତାପରେ ପୁଣି କାଲି ସକାଳେ ଆସିଲେ ଯାହା ଦେଖିବା। କାଲି ସକାଳେ ହେଲେ ପ୍ରବଳ ଭିଡ଼ ହେଇଥିବ ଏଠି।
କାଲି ଆ ଭିତରେ ପଶି ହେବନି। ରାତିରେ ଚାଲିଛି ଦୋକାନ ମାର ନାଇଁ?
ହଁ, ଦୋକାନ ଷ୍ଟାଣ୍ଡ ମାରା ଚାଲିଛି।
କ'ଣ ଟ୍ରାକ୍ଟର ପୋତିଗଲା? ଟ୍ରାକ୍ଟର ପୋତି ହେଇଛି ନା?
ହଁ, ମେନ୍ ଚକଟା ପୋତି ହେଇଛି, ସେଥିପାଇଁ ଉଠିଲାନି।
ଆଇସା ଗଲା ଆଉ।
ସେ କିଛି ଅସୁବିଧା ନାହିଁ, ଖାଲି ହେଇଗଲା, ଚାଲିଲା ଆଉ।
ଏ ଖରା ପ୍ରବଳ ହବ ତରଭୁଜ।
ଏତିକି ଆଳୁ କାଲି ସିଝା ଯିବ।
ମାନେ ଆଳୁ ଦମ ମୁଢ଼ି।
ଆଳୁ ଦମ ମୁଢ଼ି।
ହଁ, ଫେମସ୍ ବାରୁଣୀରେ।
ବାରୁଣୀ ଫେମସ୍ ମୁଢ଼ି, ମଟର ଆଳୁ ତରକାରୀ ଚାଲିବ କାଲି। ଦହିବରା ଖାଇପାରିବେ କାଲି।
ଦହିବରା ଏବେଠୁ?
ହଁ, ଏବେଠୁ ରେଡ଼ି।
ଆସିବେ ଖାଇବେ ଗୁପଚୁପ।
ଗୁପଚୁପ ଆସି ଖାଇପାରିବେ, ଯେତେ ଚାହିଁପାରିବେ। ମୋମୋ ଦୋକାନ ଆମେ ଖୋଜିକି ପାଉନୁ।
ଏ ଚାଟ୍ ଚାଟ୍ ଚାଟ୍।
ମୋମୋ ଦୋକାନ ଖୋଜିକି ପାଉନୁ।
ମୋମୋ ଦୋକାନ ନାହିଁ ଏଠି, ଡାଡି ଦୋକାନ ଅଛି।
ଏଠି ମିଠା ସଫିସିଏଣ୍ଟ ମିଳିବ, ମିଠା ସଫିସିଏଣ୍ଟ।
ଏ ମିଠା ବାଲି ବସୁନଥିବ ତ ଉଡ଼ିକି?
ନା, ବାଲି ତଳେ, ମିଠା ଉପରେ।
ମିଠା ଉପରେ।
ମିଠା ସଫିସିଏଣ୍ଟ ମିଠା, ଅରିଜିନାଲ ମିଠା, ପୁରା ଗରମ ଗରମ ସ୍ପେଶାଲ ମିଠା ତିଆରି କରିକି ଦିଆହଉଛି।
ଯିଏ ଯେତେ ମିଠା କିଣିବେ ଏଠି ଆସନ୍ତୁ। ଏଇ ଷ୍ଟେସନାରୀ ଦୋକାନ। ହେଁ
ହଁ, ଷ୍ଟେସନାରୀ।
ହେଁ, ଚାଲିଛି ନାଇଁ?
ସଜା ସବୁ ଚାଲିଛି। ଷ୍ଟେସନାରୀ ଦୋକାନ ସଜା ସବୁ ଚାଲିଛି।
ଯିଏ କଷାଫଳ ବାରୁଣୀରେ ଥରେ ବେପାର ପାଇଛି, ସିଏ ତାପରଦିନ ଘୁରିକି ଆସିବ, ତା ମାନେ ତା ବର୍ଷକୁ।
ହଁ, ତାପରେ ନେକ୍ସଟ ବର୍ଷ ବୁଲିକି ଆସିବ, ଜମା ଭୁଲି ପାରିବେନି।
ନେକ୍ସଟ ବର୍ଷ ନିହାତି ଘୁରିକି ଆସିବ। ଆଉ ଗୋଟେ ଦିନର ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଇନକମ୍, କାହିଁ ଆସିବନି ସେ ଘୁରିକି?
ହଁ, ଆଉ ପ୍ରବଳ ଇନକମ୍ ଅଛି। ରେଡି ସଜା ସବୁ ଚାଲିଛି ସବୁ।
ଏଇଟା କି ଦୋକାନ? ହଁ, ଇଏ ହରେକ ମାଲ ଯିଏ ଏତେ ମର୍ଜି କିଣ।
10, 10, 20, 30। ଗଗଲେସ୍।
ଗଗଲାସ ଦୋକାନ।
ହଁ।
ଏ ସବୁ ବାଉଁଶ କାମ ଚାଲିଛି ନା?
ହୁଁ, ଏସବୁ ରାତିର ଦୃଶ୍ୟ।
ମାନେ ଟ୍ରାକ୍ଟର ଜଙ୍ଗଲ ଫଙ୍ଗଲ ଚିରି ନେଇ ଚାଲିଛି ଏକାଥରେ।
ଚାଲିଛି ଗାଡ଼ି।
ହଁ, ଏଇ ବଡ଼ ମିଠା ଦୋକାନ,
ଇଶାଣା ହଲେରେ ପଳେଇ
ଜୁତା ଦୋକାନ।
ଇଶାଣା ହଲେରେ ପଳେଇ।
ଯିଏ ଯେତେ ଯାହା କିଣିବାର ଅଛି, ଜୁତା, ଚପଲ, ସ୍ୟାଣ୍ଡେଲ, ସୁ ସବୁ ଏଇଠି ଆସି କିଣିବେ।
ଚପଲ, ଚପଲ, ଚପଲ ଦୋକାନ, ଚପଲ ଦୋକାନ ଆସିକି କିଣିପାରିବେ। ଏ ଏରିଆଟା ଖାଲି ଚପଲ, ଚପଲ ବ୍ୟାଗ୍। ଏଇ ବ୍ୟାଗ୍ ଦୋକାନ ପୁରା କମ୍ପ୍ଲିଟ୍ ହେଇଥିବ, ପୁରା ସଜା ପୁରା କମ୍ପ୍ଲିଟ୍ ହେଇଥିବ।
ରାତିରେ କରିଦେଲି, ଏଇ 10-12ଟା କରିଦେଲି।
12ଟାରୁ କମ୍ପ୍ଲିଟ୍ ହେଇଯିବ ପୁରା ସଜା।
ଭାଇ, କୋଉଠୁ ଆସିଛ? କୋଉ ଘର କୋଉଠି?
ଏ ଭାଇ, କାଦରିଙ୍ଗା।
କାଦିରା ନାଇଁ?
କାଦରିଆ।
ଆମେ 3 ବର୍ଷ ଆସୁ।
ହଁ।
ସବୁ ବର୍ଷ ଆସ ନାଇଁ? ପ୍ରଫିଟ୍ ହଉଛି ତ ଭାଇ ଆସୁଛନ୍ତି ନା ଆଉ ମାନେ ଏତେ ବାଟ ଆସିବେ।
ହଁ, ତାପରେ ମେନ୍ କଥା ଏଠି
ନା, ଆସ, ଆମେ ବାହାରିଆ ଲୋକ ନାହିଁ।
ହଁ, ସବୁ ଜାଗା ଦୋକାନ ଦିଅନ୍ତି।
ତମେ ଏଇଠି ପାଖ ଲୋକ ଆଉ।
ପାଖରେ ଲୋକ ବି ଆମ ଦୋକାନ ଅଛି, ସାତଟାରେ ବି ଦୋକାନ ଅଛି, ପର୍ସନାଲ ଦୋକାନ ଅଛି,
ହୋଲି ହୋଲି
ସାତଥର ଦୋକାନ ଅଛି।
ପର୍ସନାଲ।
ଆରେ ଏଇଠି ଆଉ ଭାଇଙ୍କ ଦୋକାନ।
ଆମେ ଲୋକାଲ ଲୋକ,
ପାଖ ଲୋକ, ଲୋକାଲ ଲୋକ।
ହଁ,
ବାହାରିଆ ଲୋକ ନାହିଁ।
ତାଙ୍କ ଭାଇଙ୍କ ଦୋକାନ ଯିଏ ବ୍ୟାଗ୍ କିଣିବାର ଅଛି ଆସିକି ଦିନରେ କିଣିବେ।
ନା, ଆମେ କହୁଛେ ପୁରା ଫାଙ୍କା ପଡ଼ିଛି, ଏ ସକାଳୁ ପୁରା ସଜା କମ୍ପ୍ଲିଟ୍ ହେଇଥିବ ପୁରା
ହଁ, ନା, ଇଏ ସକାଳକୁ ବା ଫୁଲ୍ ହେଇଯିବ।
ନା, ଇଏ 12ଟା ସୁଦ୍ଧା ହେଇଯିବ।
ରାତି 12ଟା ଯାକେ ଭାଇ କାମ ଫିନିଶ କରିଦେବେ।
12ଟା ସୁଦ୍ଧା କମ୍ପ୍ଲିଟ୍, ଓକେ।
ହଁ।
ଆରାମସେ ଆସିପାରିବେ ଏଠି, ଭଲ ଭଲ ବ୍ୟାଗ୍ ନେଇପାରିବେ।
ହଁ, ସବୁ ବ୍ରାଣ୍ଡେଡ ବ୍ୟାଗ୍ କମ୍
କମ୍ ରେଟ୍ ପାଇବ,
ଭଲ ରେଟ୍,
ରେଟ୍ରେ।
କମ୍ ରେଟ୍ରେ ପାଇବ, ଏକଦମ କମ୍ ରେଟ୍।
ଭଲ ରେଟ୍, କମ୍ ରେଟ୍ରେ ପାଇବେ।
ଭାଇ ଆମର ସମ୍ପର୍କ ଭିତରେ ଭାଇ କମ୍ ରେଟ୍ ଦେବେ ଆମକୁ।
ହଁ, ପାଖ ଲୋକାଲ ଲୋକ ଆଉ ଭଲ ରେଟ୍ରେ ଦେବେ।
ସବୁଠାରୁ ମାର୍କେଟରେ ସବୁଠୁ କମ୍ ରେଟ୍ ମିଳିବ, ଭେରାଇଟି ଡିଜାଇନ ମିଳିବ, କମ୍ ରେଟ୍।
ସବୁଠୁ କମ୍ ରେଟ୍ ଦେଇପାରିବେ। ହଁ, ସବୁଠୁ କମ୍ ରେଟ୍ ଦେଇପାରିବେ, ଆପଣମାନେ ଆସିକି ନେଇପାରିବେ।
ସବୁ ପ୍ରକାର ବ୍ୟାଗ୍ ପାଇବେ ଏଇଠି। କାଲି ଦିନରେ ଆସନ୍ତୁ, ବାରୁଣୀ ବୁଲନ୍ତୁ, କଷାଫଳ ବାରୁଣୀ, ଆଉ ଭାଇଙ୍କ ପାଖରେ ବ୍ୟାଗ୍ ନିଅନ୍ତୁ।
କଷାଫଳ ହଁ, ବାଲେଶ୍ୱର ଜିଲ୍ଲା।
Thank you ଭାଇ।
ହୁଁ, ଓକେ,
ବାଲେଶ୍ୱର ଜିଲ୍ଲା କଷାଫଳ ବାରୁଣୀ, ଆସିକି ଭାଇଙ୍କ ପାଖରେ ବ୍ୟାଗ୍ ନିଅନ୍ତୁ।
ହଁ, ସକାଳ ସୁଦ୍ଧା କମ୍ପ୍ଲିଟ୍। ଓନ୍ଲି ଲେଡ଼ିଜ୍ ପାଇଁ ନା?
ଏ ଲେଡ଼ିସ୍, ଜେଣ୍ଟସ୍ ନାହିଁ ଭାଇ।
ଇଏ ସକାଳ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ପୁରା ସଜା, ଓକେ।
ହଁ, ଘଣ୍ଟେ କମ୍ପ୍ଲିଟ୍ ହେଇଯିବ।
ଘଣ୍ଟେ 3ଟା।
ହଁ, ଭଲ ପ୍ରକାର ସବୁ ଡିଜାଇନ୍ ଚପଲ ଅଛି।
ହଁ, ଏ ବଢ଼ିଆ। ଏଠି ଆସିକି ଭଲ ଭଲ ଚପଲ ନେଇପାରିବେ। ଭାଇ, କୋଉଠି ଆସିଛନ୍ତି?
ଭାଇ କୋଉଠୁ ଆସୁଛନ୍ତି ଭାଇ?
କାଦରିଆ।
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 ସେ ଭାଇ ବି କାଦରିଆ ଆସିଥିଲେ, ପୁରା ଲାଇନଟା କାଦରିଆ ଭାଇ ଆସୁଛନ୍ତି ତାହେଲେ।
ହଁ, ଏ ଲାଇନଟା ପୁରା ଅଛି।
ହଁ, ଭଲ ଡିଜାଇନ୍ ଚପଲ ସ୍ୟାଣ୍ଡେଲ ଗୋଟେ ଅଛି।
ନା, ଭଲ ଭଲ ଡିଜାଇନ ଅଛି ଆଉ ଭଲ କମ୍ ରେଟ୍ରେ ବି ଦେବେ ଭାଇ, ଆସିକି ନେଇପାରିବେ।
ଭାଇ ପୁରା ଶସ୍ତାରେ ଦେବେ, ଆପଣ ଆସିକି ନିଅନ୍ତୁ।
ହଁ, ନେଇପାରିବେ ଆପଣମାନେ।
କଷାଫଳ ବାରୁଣୀ, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା କଷାଫଳ ବାରୁଣୀ।
ଚାଲ ଦେଖିବା ଆଗକୁ।
ହଁ,
ଭାଇ କ'ଣ ପା ତରଭୁଜ ଗୋଦାମ, ଯିଏ ଯେତେ କିଣିବେ ଆସିବେ ଏଇଠି।
ପାଣ୍ଡୁଆ ହେଇଛି ତରଭୁଜ ପୁରା ଧୂଳି ହେଇକି।
ଏ କାଲି ସକାଳେ ଏଇଟା ସବୁ ପାଣି ମାରିକି ହେଲା ସ୍ପ୍ରେ କରାଯିବ, ପୁରା ପରିଷ୍କାର ପୁରା ଗୋଦାମ।
ତରଭୁଜ ତରଭୁଜ ସ୍ପ୍ରେ କରାଯିବ, ଲୁଣା ପାଣିରେ ବୁଡ଼ିକି ସ୍ପ୍ରେ କରାଯିବ। ଆଜ୍ଞା,
ମୁଁ ଯେଉଁ ଧୂଳି ହେଇଯାଇଛି ପୁରା ତାକୁ ସଫାଇ କରି କାଲି ରେଡ଼ି କରି ରଖାଯିବ। ଯିଏ ଯେତେ କିଣିବାର ଅଛି ଆସିବେ ଏଇଠି, କିଣିକି ନେଇଯିବେ।
କିଣିକି ନେଇପାରିବେ। ହଁ,
ନାଇଁ ଭାଇ?
ହଁ,
ଆଉ ଇଏ
ଏଇଟା ଛୋଟ ତରଭୁଜ ହେଲେ ପୁରା।
ତମେ ଭିଡ଼ିଓ କରୁଛ ନା କଣ?
ପିସ୍ କେତେ ରେଟ୍? ଆମେ ଏଇଟା ଗୋଟେ ସର୍ଟସରେ ଗୋଟେ ୟୁଟ୍ୟୁବରେ ପଡ଼ିବାର ଅଛି ଆମର।
10 ଟଙ୍କା ପିସ୍, 10 ଟଙ୍କା ପିସ୍। ଇଏ ହେଉଛି 20 ଟଙ୍କା ପିସ୍।
ଇଏ ପିସ୍ 20 ଟଙ୍କା ନାଇଁ ଭାଇ? ଆଉ ଇଏ କେତେ କଣ ରେଟ୍ ଅଛି ଭାଇ?
ଇଏ ବି 10 ଟଙ୍କା ପିସ୍। ଆମେ ସାଇଡ୍ କରିଦେଉଛୁ, ଏଠି ବାଛି ହେଉଛି।
ହଁ,
ଏ ବାଲେଶ୍ୱର ଜିଲ୍ଲା କଷାଫଳ ମୁହାଣ, ଆସିକି ନେଇପାରିବେ।
ଆପଣ ଏତେ ନେବେ, କାଲି ସକାଳେ ଆସିକି ପହଞ୍ଚନ୍ତୁ। କାଲି ହେଉଛି ବାରୁଣୀ ଆମର କସମ ଜିଲ୍ଲାରେ।
କି ରେଟ୍ ଅଛି କହିଲେ? କି ରେଟ୍ ଅଛି କହିଲେ ଭାଇ?
ଭାଇ, ଏ କେତେ ରେଟ୍ ଅଛି?
ଭାଇ, 10 ଟଙ୍କା ଲେଖା ପିସ୍ ସବୁ, 1.5 କିଲୋ ଉପରେ ଅଛି ପିସ୍।
1.5 କିଲୋ ଉପରେ ନାଇଁ?
ଉପରେ, 1.5 କିଲୋ ଉପରେ ପିସ୍ 10 ଟଙ୍କା। ସିଏ ହେଉଛି 20 ଟଙ୍କା।
ଇଏ 20 ନାଇଁ?
ଇଏ ପୁରା ନାଲି।
କିଲୋ ଉପରେ।
ଇଏ ଟିକେ 2 କିଲୋ ଉପରେ, ସାଇଜ ବଡ଼।
ଏଟା କୋଉଠୁ ଆସିଛି ତରଭୁଜ?
ଏଟା ଆମ ବୈଶିଙ୍ଗା।
ବୈଶିଙ୍ଗା।
ବୈଶିଙ୍ଗା ନାଇଁ?
ବୈଶିଙ୍ଗା, ବୈଶିଙ୍ଗା।
ତ ଆମର ଲୋକାଲ।
ହଁ, ପାଖାପାଖି।
ହଁ।
ଆମ ସେଠି ଚାଷ ତ ସବୁ ସେଇଠି।
ହଁ, ଆଉ ଭାଇ, ଇଏ କେତେ ରେଟ୍ ଅଛି ଭାଇ?
10 ଟଙ୍କା।
ଇଏ ବି 10, ଇଏ ବି 10।
ଇଏ ବଡ଼ ଅଛି, ଆମେ ଏଠି ଢାଳା ହେଇଛି।
ଓହୋ, ଏଇଠୁ ଆପଣ ଟିକେ ନେଇ ଆସିବେ ଏଠୁ ବେଶୀ କି। ଆଉ ଇଏ କ'ଣ, ଇଏ କେତେ ରେଟ୍ ଅଛି ଭାଇ?
ଇଏ ସେଟା ବିକ୍ରି
ଜଣକୁ ବିକି ଦେଇଛେ।
ଅଲରେଡ଼ି ଗଲାଣି? ଓହୋ, ନେଇଗଲେଣି ନାଇଁ?
ସେ ବେପାର କରିବେ ନେଇକି।
ହଁ, ଭଲ ହେଇଛି। ଟୋଟାଲ ଗୋଦାମ ଆଉ ନାଇଁ ଭାଇ?
ପୁରା ଗୋଦାମ, ଏଠି ନେଇକି ଆପଣ ବେପାର ବି କରିପାରିବେ।
ହଁ, ଏଇଠୁ ନେଇକି ବେପାର ବି ହେଇପାରିବ ଆରାମସେ।
ଭାଇ, 20 ଟଙ୍କା ଲେଖା କିଲୋ ବିକୁଛନ୍ତି।
ହଁ, ବଜାର 20 ଟଙ୍କା ବିକ୍ରି, 20 ଟଙ୍କା, 25 ଟଙ୍କା।
ତ ଭାଇଙ୍କ ପାଖକୁ ଆସନ୍ତୁ, 10 ଟଙ୍କା ଲେଖା ନେଇକି ଯାଆନ୍ତୁ।
ଆରାମସେ।
ଆରାମସେ ଶସ୍ତାରେ ଭାଇ ଦେବେ।
ଶସ୍ତାରେ ଦେବେ।
ଆଲୁ ଥିଲେ।
ଆଉ ଭାଇ, ଆସୁଛୁ ଭାଇ।
ହଁ ଆଜ୍ଞା।
ଭାଇ ପୁରା ମଝିରେ ଫସିଗଲେ। ଆଉ ଯିବ ଚାଲିବା, ପଛ ପେଲିବାକୁ ପଡ଼ିବ, ଟାଣିବା ହବନି। ପଛର ବ୍ୟାଗ୍ ଲୋଡ୍ ଅଛି। ଆଗ ଚକ ଦେଖ, ଆଗ ଚକ।
ହବନି, ମାନେ ବସିବାକୁ ପଡ଼ିବ ହେଲା, ତମେ ବସ।
କାରଣ ଏଇ ଲେୟର ନେଇଯାଅ ଭାଇ, ଏଇ ଲେୟର ନେଇଯାଅ। ଷ୍ଟାର୍ଟ ମାରିକି, ଷ୍ଟାର୍ଟ ମାରିକି ବସ, ଜଣେ ବସ। ଚାଲ। ହଁ, ଏଥିରେ ଆରାମସେ ଏଇ ଲେୟର ଯିବ, ପଳେଇବ ଆରାମସେ। ପଳେଇବ, ପଳେଇବ, ଏଥିରେ ପଳେଇବ। ଉପରେ ଉଠି ଦିଅ, ଉପରେ ଉଠି ଦିଅ। ହଁ, ଯାଉ ଭାଇଙ୍କୁ।
ହର୍ନ ମାର, ହର୍ନ ମାର।
ହଁ, ହର୍ନ ଦେଇଯାଅ ଭାଇ, ଆରାମସେ ଯିବ।
ଭାଇ ବାହାରିଗଲେ।
ଆଉ ଫସିବନି।
ଭାଇ ବାହାରିଗଲେ, ବର୍ତ୍ତମାନ କିଛି ଅସୁବିଧା ନାହିଁ। ଯିବା ଆରାମସେ।
ହଁ।